ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଜିଲ୍ଲାର ଅଣ ରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ଆଜି କୁଳିଅଣା ବ୍ଲକ ଘେରାଉ କରାଯିବା ସହିତ ବିଭିନ୍ନ ଦାବି ସମ୍ବଳିତ ଏକ ଦାବିପତ୍ର କୁଳିଅଣା ବ୍ଲକ ବିଡିଓଙ୍କୁ ପ୍ରଦାନ କରିଛନ୍ତି ଭଞ୍ଜସେନାର ଜିଲ୍ଲା ସ୍ତରୀୟ ଓ କୁଳିଅଣା ବ୍ଲକ ସ୍ତରୀୟ ସଂଗଠନ କର୍ମକର୍ତ୍ତା ଓ ସଂଗଠକମାନେ। ଏହି ଦାବିଗୁଡ଼ିକ ମଧ୍ୟରୁ ଗୋଟିଏ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଓ ଅପ୍ରିୟ ସତ୍ୟ ଦାବିଟି ସର୍ବଜନାଦୃତ ହୋଇଥିବା ବେଳେ ଦାବିଟି ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ ସରକାରୀ ମୂଲ୍ୟରେ ବାଲି ଯୋଗାଣ ଓ ଗୃହ ନିର୍ମାଣର ଅବଧିକୁ ବୃଦ୍ଧି କରାଯିବା ସମ୍ବନ୍ଧରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଂଗଠକମାନେ।
ସଞ୍ଜୀବ ରାଉତ, କାର୍ଯ୍ୟକାରୀ ଅଧ୍ୟକ୍ଷ, ଭଞ୍ଜସେନା।
ଗଣଧାରଣା ଦେଇଛନ୍ତି, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ପ୍ରକ୍ରିୟା। ଭଞ୍ଜସେନା ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛି। ମୟୂରଭଞ୍ଜ ଜିଲ୍ଲାର 26ଟା ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ବଣ୍ଟନ କରାହେଇଛି, କିନ୍ତୁ ଯୋଉ ସମୟରେ ସେ ୱାର୍କ ଅର୍ଡର ଦିଆହେଲା, ସେଟା ଗୋଟେ ବର୍ଷା ଋତୁ ସମୟ, ଲୋକମାନେ ଚାଷ କାମରେ ଲିପ୍ତ ଥିଲା ବେଳେ ଘର କାର୍ଯ୍ୟ କରିପାରିନାହାନ୍ତି। ଏବଂ ଏହି ସମୟରେ ସବୁ ବ୍ଲକରେ ଆମେ ଦେଖୁଛୁ ବାଲିର ମୂଲ୍ୟ 2500ରୁ 4000 ଟଙ୍କା ଟ୍ରାକ୍ଟର ରହିଛି। ତେଣୁ ଗୋଟେ ଗରିବ ଲୋକ ସେଇ ଦାମରେ ବାଲି କିଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିପାରିବନି। ତେଣୁ ଆଜିର ଏଇ ଘେରାଉ ଆଉ ଧାରଣା ମାଧ୍ୟମରେ ଗୋଷ୍ଠୀ ଉନ୍ନୟନଙ୍କ ଅଧିକାରୀଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ହିତାଧିକାରୀମାନଙ୍କୁ ସରକାରୀ ମୂଲ୍ୟରେ ବାଲି ଯୋଗାଇ ଦିଆଯାଉ। ଦ୍ୱିତୀୟ, ବର୍ଷା ଋତୁରେ ୱାର୍କ ଅର୍ଡର ଦେଇଥିବାରୁ ଦେଢ ମାସ 2 ମାସ ବିତିଗଲାଣି, ଘର କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେଣୁ 4 ମାସ ଭିତରେ ଘର କାମ ସରିଲେ 20,000 ଟଙ୍କାର ଗୋଟେ ବୋନସ ଗୋଟେ ହିତାଧିକାରୀ ପାଏ, ସେଟାରୁ ସେ ବଞ୍ଚିତ ହେବା ପାଇଁ ଯାଉଛି। ତେଣୁ ସରକାରଙ୍କୁ ନିବେଦନ କରୁଛୁ ଯେ ୱାର୍କ ଅର୍ଡରର ସୀମାଟାକୁ 4 ମାସ ନ କରି 6 ମାସ କଲେ କିଛି ହିତାଧିକାରୀ ସେ 20,000 ଟଙ୍କାର ବୋନସ ପାଇପାରିବେ।
ବାଜୁନ ହାସଦା, ଭଞ୍ଜସେନା ଜିଲ୍ଲା ଆଦିବାସୀ ଶାଖା ସଭାପତି। ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣରେ ଯେଉଁ ଦରକାର ବାଲି ସରକାରୀ ଦରରେ ନିଜ ପଞ୍ଚାୟତ ଅଞ୍ଚଳରେ ହିତାଧିକାରୀମାନଙ୍କୁ ବାଲି ଯୋଗାଇ ଦିଆଯାଉ ଏବଂ ଯେଉଁମାନଙ୍କର କାର୍ଯ୍ୟାଦେଶ ଆସିନି ସେମାନଙ୍କୁ ତୁରନ୍ତ କାର୍ଯ୍ୟାଦେଶ ଦିଆଯାଉ ଏବଂ ଯେଉଁ ବୋନସ 4 ମାସ ଯେଉଁ ସମୟ ସୀମା ଥିଲା ବୋନସ ପାଇବା ପାଇଁ, ସେଇ ଅବଧିକୁ ବଢେଇ 7 ମାସ କରାଯାଉ, କାରଣ ଏଇ ଯୋଉ ଟାଇମରେ ସେମାନେ ଗୃହ ନିର୍ମାଣ କରୁଥିଲେ ସେଇଟା ପ୍ରମୁଖ ଦାବି।
ଜ୍ୟୋତିରଞ୍ଜନ ପୃଷ୍ଟି, ବାରିପଦା ଉପଖଣ୍ଡ ସଭାପତି, ଭଞ୍ଜସେନା। ଆଜିର ଏ ଗଣଧାରଣା ଯେଉଁ ଭଞ୍ଜସେନା ତରଫରୁ ଦିଆହେଇଛି, ଏଟା ତ କୁଳିଅଣା ନିର୍ବାଚନ ମଣ୍ଡଳୀର ଆମର ଯେଉଁ ଆଦିବାସୀ ଶାଖା ସଭାପତି ଅଛନ୍ତି ବାଜୁନ ହାସଦାଙ୍କ ନେତୃତ୍ୱରେ ଗଣଧାରଣା। ଏମିତି ମୟୂରଭଞ୍ଜର 26ଟି ବ୍ଲକ, 26ଟି ବ୍ଲକରେ ବିଭିନ୍ନ ପର୍ଯ୍ୟାୟରେ ଗଣଧାରଣା ଚାଲିଛି। ବାରିପଦା ନିର୍ବାଚନ ମଣ୍ଡଳୀରେ ବି ହେଇଥିଲା। ଆସନ୍ତା 11 ତାରିଖ ଦିନ ଆମର ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ ବି ହେବ। ଏଇ ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଗରିବ ହିତାଧିକାରୀମାନଙ୍କୁ ରାଜ୍ୟ ସରକାର ଦେଉଛନ୍ତି କିମ୍ବା କେନ୍ଦ୍ର ସରକାରଙ୍କ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛନ୍ତି, ସେ ଆବାସ ଯୋଜନାର ଯେଉଁ ପଇସା ଆସୁଛି 1,20,000 ନା 1,30,000 ଟଙ୍କା ତାଙ୍କର ବ୍ୟାଙ୍କ ଖାତାକୁ ଆସୁଛି। ପ୍ରଥମ ପର୍ଯ୍ୟାୟରେ 40,000 ଆସୁଛି, ଦ୍ୱିତୀୟ ପର୍ଯ୍ୟାୟରେ ବି 40,000 ଏମିତି ଆସିବ। କିନ୍ତୁ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ 40,000 ଆସୁଛି, ସେ 40,000ରେ ସେ ଗରିବ ଲୋକଟି କେମିତି ଘର କରିବ, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ମୟୂରଭଞ୍ଜବାସୀଙ୍କ ମନରେ। ମୟୂରଭଞ୍ଜବାସୀଙ୍କର ଯେତେ ସବୁ ଆମର ଗରିବ ଲୋକମାନେ ଅଛନ୍ତି, ସେମାନେ ହଇରାଣ ହେଉଛନ୍ତି, ସେମାନେ କେମିତି 40,000 ଟଙ୍କା କରିବେ? ଯେମିତି ଗୋଟେ ଉଦାହରଣ ଦେବି, ଧରାଯାଉ ଗୋଟେ ଘର କରିବା ପାଇଁ ଯେଉଁ ବାଲିଟା ଦରକାର, ସେ ବାଲିଟା ଯେତେ ଏବେ ଯାହାର ବାଲିର ଯେତିକି ଦାମ ଅଛି, ସରକାରୀ ମୂଲ୍ୟରେ ଗୋଟେ ଗରିବ ଲୋକଟା ବାଲି ପାଇପାରୁନି। ସେ ବାଲିଟା କେତେ ପଇସାରେ ଆଣିବ, ମଜୁରୀ କେତେ ପଇସା ଲଗେଇବ, ପ୍ଲସ୍ ଏଇ ଯେଉଁ ଗାଁ ଗଣ୍ଡା ଗୁଡ଼ାରେ ଯେଉଁ ରହୁଛନ୍ତି କଣ୍ଟ୍ରାକ୍ଟର ମାନେ ଯେଉଁ ରହୁଛନ୍ତି, ସେମାନେ ଯେଉଁ ବ୍ଲକ ମାଧ୍ୟମରେ କାମ ନେଇକି ସେ ଗରିବ ଲୋକମାନଙ୍କୁ ହାତବାରିସି କରିକି ଯେମିତି କାମ କରୁଛନ୍ତି, ସେ ଘରଟା କେମିତି ରହିବ, ସେଟା ତ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେ 1,20,000 ଟଙ୍କାରେ ଦୁଇଟି ବଖରା, ସେଟା କେବେ ସମ୍ପୂର୍ଣ୍ଣ ହୋଇପାରିବନି ଯଦି ସରକାରଙ୍କର ଏଇ ବାଟମାରଣା ନୀତି ଚାଲିବ।